ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଆପଣ କ'ଣ କହିବେ?
ବଡ଼ ଅଜବ ପ୍ରଶ୍ନ। ମୋତେ ଲାଗେ ପୃଥିବୀରେ କେହି ନାହିଁ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନା। କିନ୍ତୁ ବଜାରରେ ମୁଖା ବହୁତ ମିଳୁଛି ବୋଲି ଆମେ ଭଗବାନଙ୍କ ବିଶ୍ୱାସପଣଟାକୁ ମୁଖା ତଳେ ଲୁଚାଉ ଆଉ ଉପରେ ଗୋଟେ ମୁଖା ପିନ୍ଧିକି ବୁଲୁ। ଯେଉଁ ହେତୁବାଦୀମାନେ କହନ୍ତି ଆମେ ଭଗବାନଙ୍କୁ ବିଶ୍ୱାସ କରୁନା, ତା ନାଁ ହେଇଥିବ କୃଷ୍ଣଚନ୍ଦ୍ର ମହାନ୍ତି। ମାନେ ଭଗବାନଙ୍କୁ ତୁମେ ବିଶ୍ୱାସ କରୁନା, କିନ୍ତୁ ଭଗବାନଙ୍କ ନାଁ ତୁମ ନାଁ ସହିତ ଯୋଡ଼ି ହେଇଛି। ତୁମେ ଭଗବାନଙ୍କୁ ବିଶ୍ୱାସ କରୁନ, କିନ୍ତୁ ତୁମ ପିତାଙ୍କ ପାଇଁ ଶ୍ରାଦ୍ଧ କରୁଛ। ଆଉ ଯିଏ ଭଗବାନ ବିଶ୍ୱାସୀ, ସେମାନେ ସ୍ୱୟଂ ଭଗବାନ। ଗୋଟେ ବିଶାଳ ଅଦୃଶ୍ୟ ସତ୍ତା ଉପରେ ବିଶ୍ୱାସ କରି ଗୋଟେ ଜାତି ବଞ୍ଚିଛି। ଏତେ ବଡ଼ ମଙ୍ଗଳ ଗ୍ରହ ଅଭିଯାନ ହେଲା, ମୁଖ୍ୟ ପୁଣି ନିଜେ ତ ଗଲେ ଇସ୍ରୋର ମୁଖ୍ୟ ମନ୍ଦିରକୁ ପୂଜା କରିବା ପାଇଁ। ଆଜି ବି ଯୁଦ୍ଧଟିଏ ଆରମ୍ଭ ହେବ, ଆର୍ମିର ଜେନେରାଲ ହୁଅନ୍ତୁ, ଏୟାରଫୋର୍ସର ହେଡ୍ ହୁଅନ୍ତୁ, ପ୍ରଥମେ ଦେବତାଙ୍କ ପାଖରେ ଶୁଭ ମନାସନ୍ତି। ଆଜି ବି ରଥଯାତ୍ରାଟେ ହେଲେ ଆଚ୍ଛା ବୈଜ୍ଞାନିକ, ଆଚ୍ଛା ସାହିତ୍ୟିକ, ଆଚ୍ଛା ଦାର୍ଶନିକ, ଆଚ୍ଛା ହେତୁବାଦୀ କିଛି ସମୟ ପାଇଁ ଅଟକିଯାଏ ଏବଂ ତା ଆଖିରୁ ଲୁହ ଝରିଯାଏ। ମୋତେ ଲାଗେ ଏ ପୃଥିବୀରେ ଈଶ୍ୱର ଅବିଶ୍ୱାସୀ କେହି ନାହାନ୍ତି। ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ। କିଛି ଲୋକ ଛଦ୍ମ ଶବ୍ଦ ବ୍ୟବହାର କରି ଜାଣିଛନ୍ତି, ନିଜ ଭିତରେ ଲୁଚେଇ ରଖନ୍ତି ଈଶ୍ୱର ବିଶ୍ୱାସକୁ, କିଛି ଲୋକ ବାହାରକୁ କାଢ଼ି ଦିଅନ୍ତି। ଅତଏବ ସମସ୍ତେ ଈଶ୍ୱର ବିଶ୍ୱାସୀ।
ଶରଣ ନନା, ଚରଣ ନନା ଗାଁ ଗାଁ ବୁଲିଛନ୍ତି, ଚକୁଳିଆ ପଣ୍ଡାର ଅଭିନୟ କରିଛନ୍ତି। ଦୁଇ ଜଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି?
ବ୍ୟକ୍ତିଗତ ସମ୍ପର୍କ, ଆମେ ଯେତେବେଳେ ବ୍ୟକ୍ତି ବି ହେଇନଥିଲୁ ସେ ସମ୍ପର୍କ ଥିଲା। ମାନେ ବ୍ୟକ୍ତି କହିଲେ ଗୋଟେ ଛୋଟ ପିଲା କ'ଣ ବ୍ୟକ୍ତି କହିହେବ?
ଆଜ୍ଞା ଆଜ୍ଞା
ମାନେ ସେ ନାହି କଟା ବେଳର ସମ୍ପର୍କ। ସାଙ୍ଗ ହେଇକି ବସିବା, ସାଙ୍ଗ ହେଇ ବୁଲିବା, ସାଙ୍ଗ ହେଇ ଖେଳିବା, ସାଙ୍ଗ ହେଇ ଗାଈ ଚରେଇବା, ସାଙ୍ଗ ହେଇ କାହା ବାଡ଼ିରୁ ପିଜୁଳି ଚୋରି କରିବା, ସାଙ୍ଗ ହେଇ ସ୍କୁଲରୁ ଅଧାରୁ ଫେରାର ହେଇଯିବା, ଆଉ ସାଙ୍ଗ ହେଇ ବହୁତ କାମ କରୁଛୁ, କହିହେବନି ଯେଉଁଗୁଡ଼ା ଏଠି। ତେଣୁ ମାନେ ଏମିତି କୌଣସି କାମ ନଥିଲା ଯାହା ଆମେ ପରସ୍ପରଠୁ ବିରହ ହେଇ କିଛି କରୁଥିଲୁ। କିନ୍ତୁ ମହାପ୍ରଭୁ କଳା ଦେଇଥିଲେ, ତା ଭିତରେ ଗାୟନ କଳା ଥିଲା, ମୋ ଭିତରେ ଲେଖିବା କଳା ଥିଲା, ମୋ ଭିତରେ ପ୍ରଚୁର ପଠନ କଳା ଥିଲା। କେବେ ମୁଁ ଲେଖିବି, ସେ ଗାଇବ, କେବେ ସିଏ କେଉଁଠି ଗାଇବାକୁ ଚାହିଁବ, କହ କହ ମୁଁ ଟିକେ ସେଇଠି ଗାଇବି, ମୁଁ ତାକୁ କହିବି ତୁ କହ, ମୁଁ ଟିକେ ଗାଁ ଡ୍ରାମା ତାଙ୍କର ହେଉଛି, ମୁଁ ଟିକେ ସେଇଠୁ ଲେଖିବି। ଗୋଟେ ଏମିତିକା ସମ୍ପର୍କ ଭିତରେ ଆସିଲୁ। ଆଉ ଆମେ ଦୁଇ ଜଣ କଦାପି ଭାବିନଥିଲୁ ଗୋଟିଏ ସମୟରେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ୍ ଆମ ଦୁଇ ଜଣଙ୍କୁ ଚକୁଳିଆ ପଣ୍ଡା ଭାବରେ ଦେଖିବାକୁ ଚାହିଁବ। ଆମେ ଦୁଇ ଜଣ ଏମିତିରେ, ଆମେ ଦୁଇ ଜଣ ବହୁତ ବଦନାମ। ମାନେ ଆମେ ଦୁଇ ଜଣ ଯେଉଁଠି ଏକାଠି ହେଇଯିବୁ, ଆପଣ ଜାଣିବେ ଯେ ରୁଟି ଉଲଟିବାଟା ଫାଇନାଲ୍। ମାନେ ଯେଉଁ କାମ ଚାଲିଥିବ ସେଇଟା ହେଇପାରିବନି। ଯିଏ ଆଶା ଧରି ବସିଥିବ ଏଇଟା ହବ, ତା ପଇସା ଗଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ସେଇ ଶୋରେ ଭାରି ଶୃଙ୍ଖଳିତ ହେଇଗଲୁ ଆଉ ସେଇ ଶୋରେ ଚିହ୍ନିଲୁ ଓଡ଼ିଶାକୁ, ଦେଖିଲୁ ଓଡ଼ିଶାର ଗାଁ ଗଣ୍ଡାକୁ, ବୁଝିଲୁ ଓଡ଼ିଶାର ପ୍ରତିଭାକୁ, ଅନେକ ଭାବପ୍ରବଣ ମଧ୍ୟ ହେଲୁ। ଆମ ଜାତିର ଲୋକମାନେ କେତେ ସରଳ ବିଶ୍ୱାସୀ। ସେ ସମୟରେ ମୁଁ ଦେଖିଛି ଚରଣ ଅନେକ ସମୟରେ କାନ୍ଦି ପକାଇବା। ଯେତେବେଳେ ଗୋଟେ ଗାଁକୁ ଯାଇଥିଲୁ, ସେ ଗାଁରେ ଜଣେ ବୟସ୍କା, ମଧ୍ୟବୟସ୍କା ସ୍ତ୍ରୀ ଲୋକ ଆସିଲେ ଏବଂ ଆମ ଦୁଇ ଜଣ ଗୋଡ଼ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ଆମେ କହିଲୁ, ଉଠ ଉଠ ମା, କ'ଣ ହେଇଛି କୁହ। ନା, ମୋର ବହୁତ ଦିନ ଧରି ପିଲାପିଲି ହେଉନାହାନ୍ତି, ମୋର ଟିକେ ପିଲାପିଲି ବ୍ୟବସ୍ଥା କରିଦିଅନ୍ତେ।
ଆଚ୍ଛା, ଏଇଭଳିଆ ବିଶ୍ୱାସ।
ମୋତେ ସେଇଠି ଲାଗିଲା, ଚ୍ୟାନେଲଠୁ ପଇସା ନେଇ ଗେରୁଆ କନା ପିନ୍ଧି ହାତରେ ଛତା ଧରି ବୁଲୁଥିବା ଆମ ଦୁଇଟା ସାଧାରଣ ମଣିଷଙ୍କୁ ଯଦି ମୋ ମାଟି ଅସାଧାରଣ ଭାବରେ ବିଶ୍ୱାସ କରିପାରେ, ମୋ ମାଟିର ମଣିଷ କେତେ ସରଳ, କେତେ ନିରୀହ। ମହାପ୍ରଭୁ ସେଇଥିପାଇଁ ବୋଧେ ଓଡ଼ିଶାକୁ ତାଙ୍କ ନିଜ ଜାଗା ବୋଲି ବାଛି ନେଲେ।